ସମ୍ବଲପୁର କୁଚିଣ୍ଡାରେ ଲଜ୍ଜାଜନକ ଘଟଣା। ସାମାଜିକ ବୈଠକରେ ମହିଳାଙ୍କୁ ଲଣ୍ଡା କରିବା ପରେ ଜରିମାନା ଆଦାୟ ଅଭିଯୋଗ। ପାରୁଆଭାଡ଼ି ଗାଁର ଜଣେ ମହିଳାଙ୍କ ତାଙ୍କ ଶାଶୁ ଏବଂ ଦେଢ଼ ଶାଶୁଙ୍କ ସହିତ ଗଣ୍ଡଗୋଳ ଝଗଡ଼ା ହୋଇଥିଲା। କାହିଁକି ଏତେ ଜୋରରେ ପାଟି କରୁଛ କହି ଦେଢ଼ ଶାଶୁଙ୍କ ମୁହଁକୁ ହାତରେ ବନ୍ଦ କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଶାଶୁ ଏବଂ ଦେଢ଼ ଶାଶୁ ତାଙ୍କୁ ମାଡ଼ ମାରିଥିଲେ। ପରେ ଏନେଇ ଗାଁରେ ସାମାଜିକ ବୈଠକ ବସିଥିଲା। ଏଥିରେ ସମାଜର ବଡ଼ପଣ୍ଡା ନିଷ୍ପତ୍ତି କ୍ରମେ ମହିଳାଙ୍କୁ ଲଣ୍ଡା କରିବା ସହିତ 6000 ଟଙ୍କା ଜରିମାନା କରାଯାଇଥିଲା। ଘଟଣାକୁ ନେଇ କୁଚିଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଛି। ସେପଟେ ଦୋଷୀଙ୍କୁ ଦଣ୍ଡ ମିଳିବ ବୋଲି କହିଛନ୍ତି କିଷାନ ସମାଜର ରାଜ୍ୟ ଉପସଭାପତି ବୃନ୍ଦାବନ ମାଝୀ।
ମୁଇଁ ତ ବାହାରେ ଥିଲି, ବାହାରେ କାମ କରୁଥିଲି। ମୋତେ ରାତି ଫୋନ୍ କଲେ, ଏନ୍ତା ଗୁଲମାଲ ହେଇଛେ, ଘରକେ ଆ, ମିଟିଂ କର୍ମା କହିକିରି କହିଲେ। ସେନୁ ଦିନେ ଗଲା ଆର ଦିନ ମିଟିଂ କଲେ ଆଉ ସବୁ ଜାତି ଡକାଲେ ଆଉ ସବକେ ସେନୁ ଲଣ୍ଡା କର୍ମା କହିକିରି କହିଲେ।
ଛୋଟିଆ କଥା ଲାଗି ମୋର୍ ଶାଶୁ ଆଉ ମୋର୍ ଶାଶୁ ସାଙ୍ଗେ ଝଗଡ଼ା ହେଲା। ମୋର୍ ସ୍ୱାମୀ ଘରେ ନି ଥାଇ, ବାହାରେ କାମ କରସନ୍। ଆଉ ଜାତି ଲୋକମାନକେ ମୋର୍ ଦେଢ଼ ଶାଶୁ ଡକାଲେ ଆଉ ମିଟିଂ କଲେ ଆଉ 6000 ଟଙ୍କା ଜରିମାନା ଫିର୍ ନେଲେ ଆଉ ମତେ ଲାଣ୍ଡୁ ଫିର୍ କଲେ।
ଜଣେ ମହିଳାକୁ ସର୍ବୋଚ୍ଚ ଆମେ ସମ୍ମାନ ଦେଉଛୁ ଏବଂ ଏ କ୍ଷେତ୍ରରେ ମହିଳାକୁ ଯେଉଁ ଲଣ୍ଡା କରାହେଲା, ଏଟା ଆମର କୌଣସି ଆଇନରେ ନାହିଁ। ଏଠି ଜଣେ ମହିଳାକୁ ଲଣ୍ଡା କରିବାର ସେମିତି ବ୍ୟବସ୍ଥା ନାହିଁ ବା ଯେଉଁ 6000 ଟଙ୍କା ଫାଇନ୍ କରିକିରି ତାଙ୍କୁ ଯେଉଁ ଆକ୍ସନ୍ ନିଆହେଇଛି, ଏଟା ଅଧିକ ହେଇଯାଇଛି। ତାଙ୍କୁ ସରଳ ଉପାୟରେ ତାଙ୍କୁ ଦଣ୍ଡବିଧାନ କରାହେଇକରି ସଂସ୍କାର କରାହେଇପାରିଥାନ୍ତା।